ଆସନ୍ତାକାଲିଠାରୁ ଆୟୋଜିତ ହେବା ପାଇଁ ଯାଉଛି ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫର୍ଚ୍ୟୁନ୍ 500 ତାଲିକାରେ ସାମିଲ 100 କମ୍ପାନୀର ପ୍ରତିନିଧି ଏହି କନକ୍ଲେଭରେ ସାମିଲ ହେବେ। ଯୋଗଦେବେ 16 ଦେଶର ବିଜନେସ୍ ଟାଇକୁନ୍। ଦେଶ ବିଦେଶର ବଡ଼ ବଡ଼ ଶିଳ୍ପପତି କିଭଳି ଓଡ଼ିଶା ଆସି ପୁଞ୍ଜି ନିବେଶ କରିବେ, ତା ପାଇଁ ମେଗା ଆୟୋଜନ କରୁଛି ଓଡ଼ିଶା। ଏଲଏନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରଣ ଅଦାନୀ, ଟିଭି ନରେନ୍ଦ୍ରନଙ୍କ ଭଳି ପ୍ରମୁଖ ଏବଂ ବଡ଼ ବଡ଼ ଶିଳ୍ପପତି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯୋଜନା ରହିଛି। ଏଥିସହିତ Singapore, Malaysia, Australia, Vietnam, Italy, Belarus, England ଭଳି 16ଟି ରାଷ୍ଟ୍ରର 100ରୁ ଅଧିକ ପ୍ରତିନିଧି ଏଥିରେ ଯୋଗଦେବେ। ୭୫୦୦ ଶିଳ୍ପ ପ୍ରତିନିଧି ବି ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ଶିଳ୍ପ ବିପ୍ଳବର ନେତୃତ୍ୱ କିଭଳି ଓଡ଼ିଶା ନେଇପାରିବ, ସେ ନେଇ ମୋହନ ସରକାର ପ୍ରସ୍ତୁତ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ ୫ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣିବାକୁ ଟାର୍ଗେଟ ରଖାଯାଇଛି। ଏଥର କନକ୍ଲେଭରେ IT, ଅକ୍ଷୟ ଶକ୍ତି, ବୟନଶିଳ୍ପ, କେମିକାଲ୍ସ ଏବଂ ଫୁଡ୍ ପ୍ରୋସେସିଂ ଭଳି କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦେବା ପାଇଁ ନିଷ୍ପତ୍ତି ହୋଇଛି। Startup Odisha, skilled in Odisha, women entrepreneur, MSME ଆଦି ଉପରେ ସେମିନାର ଆୟୋଜିତ ହେବ। ବଡ଼ ବଡ଼ କମ୍ପାନୀର ସିଇଓ ମାନଙ୍କର ଗୋଲ ଟେବୁଲ ବୈଠକ, ମହିଳା ଉଦ୍ୟୋଗୀଙ୍କ ବୈଠକ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ରଶ୍ମିତା, ଆଉ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଆସନ୍ତାକାଲି ଯେହେତୁ କାର୍ଯ୍ୟକ୍ରମ ରହୁଛି ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ଅଛି କହିପାରିବା, କାରଣ ଆସନ୍ତାକାଲି ଏହାର ଉଦ୍ଘାଟନୀ ଉତ୍ସବ ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହାକୁ ଉଦ୍ଘାଟନ କରିବେ। ଏବଂ ଏହା ଓଡ଼ିଶା ପାଇଁ ଯଦି କହିବା ନିବେଶ କ୍ଷେତ୍ରରେ ଗୋଟେ ବଡ଼ ଅପରଚ୍ୟୁନିଟି ରହୁଛି, କାରଣ ବିଦେଶରୁ ଦେଶ, ଜାତୀୟ ଅନ୍ତର୍ଜାତୀୟ ସ୍ତରର ଯେଉଁ ବିଜନେସମ୍ୟାନ୍ ମାନେ ଅଛନ୍ତି, ଟାଇକୁନ୍ ଅଛନ୍ତି, ସେମାନେ ଏଠି ଆସିକି ତାଙ୍କର ପୁଞ୍ଜି ନିବେଶ କରିବାର ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ରହିବ, ସେଥିପାଇଁ ସେମାନେ ମଧ୍ୟ ଏଠିକି ଆସୁଛନ୍ତି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ପାର୍ଟରେ ଆମେ ଯଦି ଦେଖେଇବା ତେବେ ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଅନୁଷ୍ଠିତ ହେବାକୁ ଯାଉଛି। ଇଏ ହେଉଛି ଜନତା ମଇଦାନର ଦୃଶ୍ୟ, ଯେଉଁଠିକି ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯାହା ସୂଚନା ମଧ୍ୟ ରହୁଛି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଆସିକି ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ନିରୀକ୍ଷକ ବା ଭିଜିଟ୍ ମଧ୍ୟ କରିବେ ଏବଂ ଦେଖିବେ। ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଜନତା ମଇଦାନର ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏବଂ ଯଦି କହିବା ଏ ବର୍ଷ ୫ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କେମିତି ହେଇପାରିବ, ୟାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଚିନ୍ତା କରାଯାଇଛି ଏବଂ ଆଶା ମଧ୍ୟ କରାଯାଉଛି ଯେ ୫ ଲକ୍ଷ କୋଟି ପୁଞ୍ଜି ଏଥିରେ ଆସିପାରିବ ବା ଇନଭେଷ୍ଟମେଣ୍ଟ ଆସିପାରିବ। ତ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଜନତା ମଇଦାନର, ଯେଉଁଠିକି ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଆସନ୍ତାକାଲିଠାରୁ ଏଠି ଡେଲିଗେଟ୍ସ ମାନଙ୍କର ଆସିବେ ଏବଂ ଯେଉଁ କହୁଥିଲି ବିଜନେସ୍ ଟାଇକୁନ୍ କଥା, ଯେମିତି ଆପଣ ମଧ୍ୟ ମୌସୁମୀ କହୁଥିଲେ, ଏଲଏନ୍ ମିତ୍ତଲ ଠାରୁ ଆରମ୍ଭ କରି ଟିଏନ୍ ନରେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଏମିତି ଅନେକ ବିଜନେସ୍ ଟାଇକୁନ୍ ଅଛନ୍ତି ଯେଉଁମାନେ ଏଠିକି ଆସିବେ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତ ଓଡ଼ିଶାର ବିକାଶକୁ ନେଇକି ଏହା ଗୋଟେ ବଡ଼ ଭୂମିକା ରହିବ ଏଇ ଉତ୍କର୍ଷ ଓଡ଼ିଶାର, କାରଣ ଏବେ ଓଡ଼ିଶା ବିକଶିତ ଓଡ଼ିଶାକୁ ଟାର୍ଗେଟ କରାଯାଉଛି, ୟା ପରେ ପୁଣି ବିକଶିତ ଭାରତର ମଧ୍ୟ ରହୁଛି, ବିକାଶକୁ ନେଇକି ମଧ୍ୟ ଗୋଟେ ଲକ୍ଷ୍ୟ ରଖାଯାଇଛି। ତ ୟା ପାଇଁ ଓଡ଼ିଶା ଗୋଟେ ଗେଟ୍ we ହେବ ଆମେ କହିପାରିବା ଏବଂ ସେ ଗେଟ୍ ୱେକୁ ଲକ୍ଷ୍ୟ କରି ବର୍ତ୍ତମାନ ଓଡ଼ିଶାରେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ରହିଛି। ଏଥିରେ ଅନେକ କମ୍ପାନୀ ଆସୁଛନ୍ତି, ପାଖାପାଖି 16ଟି ଦେଶର ଯେଉଁ ପ୍ରତିନିଧିତ୍ୱ ମାନେ ଅଛନ୍ତି ସେମାନେ ଏଠି ଆସିକି ଯୋଗ ଦେବେ। ଯେମିତି ବଡ଼ ବଡ଼ ବିଜନେସ୍ ଟାଇକୁନ୍ ତ ରହୁଛନ୍ତି, କିନ୍ତୁ ତା ସହିତ ଯଦି କହିବା ଅନ୍ୟ ଟାଇକୁନ୍ସ, ଅନ୍ୟ ଉଦ୍ୟୋଗୀ ମଧ୍ୟ ବା ତାଙ୍କର ପ୍ରତିନିଧି ମଧ୍ୟ ଆସିକି ଏଥିରେ ଯୋଗ ଦେବେ। ଦେଶ ପାର୍ଟରେ ଯଦି କହିବା ସିଙ୍ଗାପୁର ସହିତ, ଆପଣ ଜାଣିଛନ୍ତି ରିସେଣ୍ଟଲି ବର୍ତ୍ତମାନ ସିଙ୍ଗାପୁର ସହିତ ମଧ୍ୟ MOU ସ୍ୱାକ୍ଷର ହେଇଛି 8ଟି କ୍ଷେତ୍ରରେ ଏବଂ ସିଙ୍ଗାପୁର, ମାଲେସିଆ, ଏହା ସହିତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ଦେଶ ଏବଂ ଆଉ ବଡ଼ ବଡ଼ ଦେଶ ମଧ୍ୟ ଚଳିତ ଥର ଆସିବାକୁ ନେଇକି ମଧ୍ୟ ସହମତି ପ୍ରକାଶ କରିଛନ୍ତି, ତାଙ୍କର ପ୍ରତିନିଧି ମଧ୍ୟ ଆସୁଛନ୍ତି। ତେବେ ପାଖାପାଖି ୭୫୦୦ ରେଜିଷ୍ଟର ହେଇସାରିଛି, ଯାହା ସୂଚନା ରହିଛି ଯେ ଉଦ୍ୟୋଗପତିମାନେ ଆସୁଛନ୍ତି, ୭୫୦୦ ମଧ୍ୟ ରେଜିଷ୍ଟର କରାଯାଇଛି। ତ ଇଏ ହେଉଛି ଜନତା ମଇଦାନର ଦୃଶ୍ୟ, ଯେଉଁଠିକି ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ ବା କନକ୍ଲେଭ୍ ଅନୁଷ୍ଠିତ ହେବ। 15ଟି ସେସନ୍ ଏଠି ରହୁଛି, ଡିସ୍କସନ୍ ସେସନ୍ ମଧ୍ୟ ରହୁଛି, ଯେଉଁଥିରେ କି ବିଭିନ୍ନ ଟପିକକୁ ନେଇକି ରହିବ। ବିଶେଷ କରି ପାଞ୍ଚଟି ସେକ୍ଟର ଉପରେ ଏଥରକ ଅଧିକ ଗୁରୁତ୍ୱ ଦିଆଯାଉଛି ଉତ୍କର୍ଷ ଓଡ଼ିଶାରେ। ଯଦି କହିବା, IT sector ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମିନେରାଲ୍ସ ଆଣ୍ଡ ମେଟାଲ୍ସ ଉପରେ ଓଡ଼ିଶାର ସବୁବେଳେ ଫୋକସ୍ ରହିଥାଏ, କିନ୍ତୁ ଏଥରକ କିଛି ଅଲଗା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଏବଂ IT sector କଥା କୁହନ୍ତୁ, ବୟନ କଥା କୁହନ୍ତୁ, ବୟନ ଶିଳ୍ପକୁ ମଧ୍ୟ କିଭଳି ଭାବେ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ସେଥିରେ କେମିତି ଅଧିକ ଇନଭେଷ୍ଟମେଣ୍ଟ ହେଇପାରିବ, ୟା ଉପରେ ମଧ୍ୟ ଫୋକସ୍ କରାଯାଉଛି। ୟା ସହିତ ଯଦି କହିବା ତେବେ ଫୁଡ୍ ପ୍ରୋସେସିଂ ସେକ୍ଟର ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ତା ସହିତ ରିନ୍ୟୁଏବଲ୍ ଏନର୍ଜି, ଗ୍ରୀନ୍ ଫ୍ୟୁଲ୍ସ କଥା ଯଦି କହିବା, ତା ଉପରେ ମଧ୍ୟ ଏବେ ଅଧିକ ଫୋକସ୍ ରହୁଛି। ତ ଏଇସବୁ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ରହିବ ଏବଂ ଯେଉଁମାନେ
ଜନତା ମଇଦାନରୁ ଆମକୁ ଏ ଚିତ୍ର ଦେଖାଉଛନ୍ତି ରଶ୍ମିତା ମୋ ସହଯୋଗୀ, ଏବଂ ଆପଣ ଦେଖିପାରୁଛନ୍ତି ଖୁବ୍ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଇଏ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ନିଶ୍ଚିତ ଭାବରେ କ୍ରିଏଟ୍ କରାଯାଉଛି। ଆଗକୁ କେମିତି ଓଡ଼ିଶାକୁ ଅଧିକରୁ ଅଧିକ ନିବେଶ ଆସିପାରିବ, ସେ ନେଇ ମୋହନ ସରକାରଙ୍କ ତରଫରୁ ଗୋଟିଏ ପଦକ୍ଷେପ ଏବଂ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ, ବିଜନେସ୍ ଟାଇକୁନ୍ସ ମାନେ ମଧ୍ୟ ଆସୁଛନ୍ତି। ରଶ୍ମିତା ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.